ବରଗଡ଼ ଜିଲ୍ଲା ପଦ୍ମପୁର ସୋହେଲା ରାସ୍ତା ମହୁଲପାଲି ଅଙ୍ଗନଦୀ ପୋଲଠାରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଝଡ଼ ବୋଝେଇ ଟ୍ରଲର। ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ଡ୍ରାଇଭର ଅନିଲ କୁମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଲପୋଖରୀ ଗାଁର ହେଲ୍ପର ଅନିଲ ପାତ୍ର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳରୁ ନୂଆପଡ଼ା ଅଭିମୁଖେ ଛଡ଼ ବୋଝେଇ ଟ୍ରଲରଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ସୋହେଲା ରାସ୍ତା ମହୁଲପାଲି ଅଙ୍ଗନଦୀ ପୋଲଠାରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଝଡ଼ ବୋଝେଇ ଟ୍ରଲର। ଅନୁଗୁଳରୁ ନୂଆପଡ଼ା ଅଭିମୁଖେ ଛଡ଼ ବୋଝେଇ ଟ୍ରଲରଟି ଯାଉଥିଲା। ତେବେ ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ଡ୍ରାଇଭର ଅନିଲ କୁମାର ନାୟକଙ୍କ ମୃତ୍ୟୁ ହୋଇଛି ଏବଂ ନୟାଗଡ଼ ଜିଲ୍ଲା ଗୋଲପୋଖରୀ ଗାଁର ହେଲ୍ପର ଅନିଲ ପାତ୍ର ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଓଲଟିଲା ଛଡ଼ ବୋଝେଇ ଟ୍ରଲର। ପଦ୍ମପୁର ମହୁଲପାଲି ଅଙ୍ଗନଦୀ ପୋଲରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଡ୍ରାଇଭର ଅନିଲ କୁମାର ନାୟକ ମୃତ୍ୟୁ ହୋଇଥିବା ତାଙ୍କର ସୂଚନା ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ହେମନ୍ତ କୁମାର ସାହୁ। ହେମନ୍ତ, ଜାଣିବା ପାଇଁ ଚାହିଁବୁ, ଦୁର୍ଘଟଣାର କାରଣ କିଛି ସ୍ପଷ୍ଟ ହେଲାଣି କି?
କିଛି ସ୍ପଷ୍ଟ ହେଇନି, କିନ୍ତୁ ଗାଡ଼ିରେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସି ପଡ଼ିଛି ନଦୀ।
ହେମନ୍ତ, ଜାଣିବା ପାଇଁ ଚାହିଁବୁ, ଏଇ ଟ୍ରଲରରେ କେତେ ଜଣ ରହିଥିଲେ ଏବଂ ଯାହା ସୂଚନା ରହୁଛି ଜଣେ ଗୁରୁତର ଅଛନ୍ତି, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଏଇ ଟ୍ରଲରରେ 2 ଜଣ ଥିଲେ, ସେ ଡ୍ରାଇଭରର ମୃତ୍ୟୁ ହେଇଛି ଆଉ ହେଲ୍ପର ସିରିୟସ୍ ଥିବା ତାକୁ ବୁର୍ଲା ଏବେ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।